ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ମୁଁ ଆଜି ବଡ଼ ଚିଙ୍ଗୁଡ଼ି ଆଳୁ ତରକାରୀ ବନେଇବି କାଜୁ ପେଷ୍ଟ ଦେଇକି। ଏଇଟା ବହୁତ ହି ଟେଷ୍ଟି ଲାଗେ। ଏଇ ରେସିପିଟି ଆପଣମାନେ ସହଜରେ ଘରେ କେମିତି ବନେଇ ପାରିବେ, ମୁଁ ଆପଣମାନଙ୍କ ସହ ସେୟାର କରିବି। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଟନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ମୁଁ ତ ମାଛକୁ ଭଲ ଭାବେ ସଫା କରି ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି କିଛି ସମୟ। ଏବେ ତେଲ ଗରମ କରିକି ତାକୁ ଭାଜି ଦେଉଛି। ଲାଲ ଲାଲ କରିକି ଭାଜିବା, ଯେମିତିକି ଚିଙ୍ଗୁଡ଼ି ପୁରା ଭଲ ଭାବେ। ଅଳ୍ପ ଜାଳ ଦେଇକି ଭାଜିବେ, ଯେମିତି ଚିଙ୍ଗୁଡ଼ିଟା ଟିକେ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ଅଳ୍ପ ସିମ୍ ଜାଳରେ ତାକୁ ଭାଜିବା ଭଲସେ। ମୁଁ ଏବେ ତାକୁ ସୋରିଷ ତେଲରେ ହିଁ ଭାଜୁଛି। ନନଭେଜ୍ ଟିକେ ସୋରିଷ ତେଲରେ ରୋଷେଇ କଲେ ବହୁତ ଭଲ ଲାଗେ। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଭଜା କେତେ ସୁନ୍ଦର ପୁରା ଲାଲ ଲାଲ କରିକି ମୁଁ ଭାଜି ଦେଇଛି। ସିମ୍ରେ ଭାଜିବେ। ଏବେ ଭଜା ତ ହେଇଗଲା, ତାପରେ ମୁଁ ତାକୁ କାଢ଼ିକି ରଖିଦେବି। ଦେଖନ୍ତୁ କେତେ ସୁନ୍ଦର ଚିଙ୍ଗୁଡ଼ି ହେଇଛି। ଚିଙ୍ଗୁଡ଼ିକୁ ତ ପଖାଳ ଭାତ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ମୁଁ ତାକୁ ତରକାରୀ କରିବି କାଜୁ ପେଷ୍ଟ ଦେଇକି, ଆହୁରି ଟେଷ୍ଟ ଲାଗିବ। ଏବେ ମୁଁ ଚିଙ୍ଗୁଡ଼ି ଭଜା ରଖିଦେଲି। ଏବେ ମସଲା ପାଇଁ ରେଡ଼ି କରିବା। ଏବେ ମୁଁ ପିଆଜ କାଟିଦେବି। ପିଆଜ, ଟମାଟୋ ସବୁ କାଟିକି ରଖିଦେବି। ତାପରେ ଆମେ ମସଲା ଷ୍ଟାର୍ଟ କରିବା। ଏବେ ଆମର ପିଆଜ କଟା ସବୁ ଶେଷ। ଏବେ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ରସୁଣ ଆଉ ଅଦା ଆଉ କିଛି ଜିରା, ଗୋଟେ ଚାମଚ ଜିରା, ଟିକେ ଶୁଖିଲା ଲଙ୍କା ଦେଇଛି। ତାକୁ ପକାଇକି ଆମେ ପେଷ୍ଟ କରିଦେବା। ତାପରେ ଆମେ ରୋଷେଇ କରିବା। ଏବେ ମୋର ମସଲା ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସ୍ ଲଗାଇବା, ତେଲ ଗରମ କରିବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲା। ମୁଁ ଟିକେ ଜିରା ଫୁଟେଇ ଦେଇଛି। ଜିରା ତ ଆମର ଫୁଟିଗଲାଣି। ଏବେ ଆମେ କଟା ପିଆଜକୁ ସେଥିରେ ପକାଇବା। ପକାଇକି ଭାଜିବା, ଯେମିତି ଟିକେ ବ୍ରାଉନ୍ କଲର୍ ହେଇଯିବ ପିଆଜ, ସେ ପର୍ଯ୍ୟନ୍ତ ଭାଜିବା। ତାପରେ ଅଲଗା ମସଲା ପକାଇବା। ବହୁତ ସିମ୍ପଲରେ, ବେଶୀ ମସଲା ନାହିଁ, ଅଳ୍ପ ସିମ୍ପଲରେ ଆମେ ତରକାରୀ କରିବା। ଏବେ ପିଆଜ ଆମର ଭଜା ହେଇଗଲାଣି। ଟିକେ କଲର୍ ଆସିବା ପାଇଁ ମୁଁ ପିଆଜ ଭାଜିଲା ବେଳେ ହିଁ ଲଙ୍କା ଗୁଣ୍ଡଟା ପକାଇ ଦେଉଛି। ଏବେ ମୁଁ ଲଙ୍କା ଗୁଣ୍ଡ ପକାଇ ସାରିଲିଣି। ଏବେ ହଳଦୀ ଗୁଣ୍ଡ ପକାଇଦେବା। ତାକୁ ଟିକେ ସମୟ ଭାଜିବା। ତାପରେ ମସଲା ବଟା ରଖିଥିଲି, ସେଇଟାକୁ ପକାଇଦେବା। ଭଲ ଭାବେ କଷିଦେବା, ତାପରେ ପାଣି ଦେବା। ଏବଂ ମସଲାକୁ ଟିକେ ଭାଜି ଦେଉଛି। ତାପରେ ଆମେ କାଟିକି ଟମାଟୋ ରଖିଥିଲେ, ସେଇଟା ପକାଇଦେବା। ମସଲା ଭାଜିଦେବା। ମସଲାର କଞ୍ଚା ବାସ୍ନା ଗଲା ପରେ ଆମେ ଟମାଟୋକୁ ପକାଇବା। ନହେଲେ ଟମାଟୋରୁ ପାଣି ବାସିଲେ, ପାଣି ବାହାରିଲେ ମସଲା ଭଲରେ ଭାଜି ହେବନି। ସେଥିପାଇଁ ମୁଁ ମସଲା ଟିକେ ଭଲ ଭାବେ ଭାଜି ହେଲା ପରେ ମୁଁ ଟମାଟୋକୁ ପକାଇଛି। ତାପରେ ଆମର ଲାଗି ଲାଗି ଯାଉଛି, ଯେହେତୁ କମ୍ ତେଲ ପଡ଼ିଛି, ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି। ପାଣି ଦେଲେ ମସଲା ଭଲ ସିଝିବ ଆଉ ଭାଜିବାକୁ ଲାଗିବନି। ଏବେ ଆମର ମସଲା ତ ଭଲ ଭାବେ ଭାଜି ହେଇଗଲାଣି। ଦେଖନ୍ତୁ, ପାଣି ବି ଛାଡ଼ିଗଲାଣି, ମସଲା ଶୁଖା ଶୁଖା ହେଇଗଲାଣି। ଏବେ ମୁଁ ଟିକେ ଲୁଣ ପକାଇଦେବି ସେଥିରେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏବେ ଲୁଣ ପକାଇ ଦେଇଛି। ତାପରେ ଟିକେ ଭାଜିଦେବା। ଏବେ ମୁଁ ଭାଜିକି ଆଳୁ ରଖିଥିଲି, ସେ ଆଳୁଟା ଟିକେ ପକାଇ ଦେଉଛି। ଆଳୁ ଟିକେ ପକାଇକିନା ଟିକେ ମସଲା ସହ ଭାଜିଦେବା। ତାପରେ ଆମେ ପାଣି ଦେବା। ଅଳ୍ପ ଟିକେ ପାଣି ଦେଇଛି, ମସଲାଟା ଲାଗି ଲାଗି ଯାଉଛି, ସେଥିପାଇଁ ମୁଁ ଟିକେ ପାଣି ଦେଇ ଦେଇଛି। ଟିକେ ମସଲା ଫୁଟି ଆସିଲା ପରେ, ଦେଖନ୍ତୁ, ଆମର ମସଲା ଫୁଟି ଆସିଲାଣି। ଏ ମସଲା ପୁରା ଶୁଖା ଶୁଖା ହେଇଗଲାଣି। ଆଉ ଟିକେ ଭଲ ଭାବେ ଭାଜିଦେବା ସେଇଟାକୁ, ଯେହେତୁ ଲାଗି ଲାଗି ଯାଉଛି, କମ୍ ତେଲରେ ରୋଷେଇ ହେଉଛି, ସେଥିପାଇଁ ଟିକେ ଲାଗିଯାଉଛି। ଏବେ ଆମ ମସଲା ପୁରା ଭଲ ଭାବେ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି, ମସଲା ପୁରା କଷି ହେଇଯାଇଛି।
ଏବେ ଆମେ ପାଣି ଦେଇଦେବା। ଯେତିକି ତରକାରୀ ଝୋଳ ରଖିବା, ସେ ଅନୁସାରେ ଆମେ ପାଣି ଦେବା। ଏବେ ମୁଁ ପାଣି ଦେଇଦେଇଛି। ପାଣି ଦେଇକି ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ମସଲା ପାଣି ସବୁ ଫୁଟିଗଲାଣି। ଏବେ ଆମେ ଭଲ ଭାବେ ଫୁଟିଗଲା ପରେ ଆମେ ଯେଉଁ ଚିଙ୍ଗୁଡ଼ି ଭଜା ରଖିଥିଲେ ତାକୁ ପକାଇଦେବା। ପକାଇକି ଫୁଟିବାକୁ ଛାଡ଼ିଦେବା। ଚିଙ୍ଗୁଡ଼ି ଝୋଳ ସବୁବେଳେ ପତଳା ଝୋଳ କରିବେ, ଖାଇବାକୁ ବହୁତ ଟେଷ୍ଟ ଲାଗେ। ଚିଙ୍ଗୁଡ଼ି ଝୋଳ ଯଦି ପତଳା ଝୋଳ କରିବେ, ତାହେଲେ ପତଳା କରିବେ, ବହୁତ ଭଲ ଲାଗିବ ଭାତରେ ଖାଇବା ପାଇଁ। ଏବେ ମୁଁ ଟିକେ ସମୟ ଘୋଡ଼େଇ ଦେଇଛି, ତାକୁ ସିଝିବାକୁ ଛାଡ଼ିଦେବା। ତାପରେ ଆମେ କାଜୁ ପେଷ୍ଟଟା ଦେବା। ଦେଖନ୍ତୁ, ଆମର ଭଲ ଭାବେ ଫୁଟିଗଲାଣି, ଆମର ବି ସିଝି ବି ଗଲାଣି ଭଲସେ ମସଲା, ଆଉ ତରକାରୀ ବି ଟିକେ ଟିକେ ହେଇ ଆସିଲାଣି। ଏଇ ଟାଇମ୍ରେ ଆମେ କାଜୁ ପେଷ୍ଟ ମୁଁ ବାଟିକି ରଖିଥିଲି। କାଜୁକୁ ଟିକେ ସମୟ ଭିଜେଇକି ରଖିଦେବେ, ତାପରେ ଆମେ ପେଷ୍ଟକୁ ପକାଇଦେବା। କାଜୁ ପେଷ୍ଟ ଦେଇକି ମୁଁ ଏବେ ତାକୁ ଟିକେ ସମୟ ଘାଣ୍ଟି ଦେଲି। ତାପରେ ଆମର ପ୍ରସ୍ତୁତ ହେଇଗଲା ତରକାରୀ। ଏବେ ଫୁଟି ଆସିଲାଣି ଆମ ତରକାରୀ। ଏବେ ଟିକେ ସମୟ ଘୋଡ଼େଇକି ରଖିଦେବା, କେବଳ କାଜୁଟା ଟିକେ ସିଝିବା ପାଇଁ ଟିକେ ସମୟ, ଅଳ୍ପ ଟିକେ ସମୟ ରଖିଦେବା। ତାପରେ ଆମେ ରୋଷେଇ ଆମର ହେଇଯିବ। ଧନିଆ ପତ୍ର ଏବେ ପକାଇଦେଲି। ଏବେ 2ଟା କଞ୍ଚା ଲଙ୍କା କାଟିକି ପକାଇଦେଲି, କେବଳ ଫ୍ଲେଭର୍ ପାଇଁ, ଟିକେ ଭଲ ବାସ୍ନା ହେବ। ଆମର ଏବେ ଚିଙ୍ଗୁଡ଼ି ତରକାରୀ ପୁରାପୁରି ରେଡ଼ି ହେଇଗଲାଣି। ଏବେ ଆମେ ତାକୁ ସର୍ଭ କରିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଖାଇବାକୁ ବି ବହୁତ ଟେଷ୍ଟ ଲାଗୁଥିଲା, ବାସ୍ନା ବି ବହୁତ ବଢ଼ିଆ ଆସିଛି। କିଛି ଅଲଗା ମସଲା ନୁହେଁ, କେବଳ ଘର ତିଆରି ଛେଚା ମସଲା ଆମେ ଯାହା ବାଟିଥିଲେ, ଜିରା, ଅଦା, ରସୁଣ, ସେଇଥିରେ ଚିଙ୍ଗୁଡ଼ି ତରକାରୀ କେତେ ସୁନ୍ଦର ଆସିଛି। କେତେ ପତଳା ପତଳା ଝୋଳ, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଘରେ କରିକି ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।